ଭାରତ ଆଗରେ 128 ରନ୍ର ଟାର୍ଗେଟ। ଦୁବାଇରେ ଭାରତ ଓ ପାକିସ୍ତାନ ମଧ୍ୟରେ ଚାଲିଥିବା ଏସିଆ କପ୍ ମ୍ୟାଚ୍ରେ ପାକିସ୍ତାନ ଟିମ୍ 20 ଓଭରରେ 9 ୱିକେଟ୍ ହରାଇ 127 ରନ୍ କରିଛି। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିବା ପାକିସ୍ତାନ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା। ଟିମ୍ ଇଣ୍ଡିଆ ପକ୍ଷରୁ କୁଲଦୀପ ଯାଦବ 18 ରନ୍ରେ ତିନିଟି ୱିକେଟ୍ ନେଇଥିବା ବେଳେ ଅକ୍ଷର ପଟେଲ ଦୁଇଟି, ଜସପ୍ରୀତ ବୁମରା ଦୁଇଟି, ବରୁଣ ଚକ୍ରବର୍ତ୍ତୀ ଗୋଟିଏ, ହାର୍ଦ୍ଦିକ ପାଣ୍ଡ୍ୟା ଗୋଟିଏ ୱିକେଟ୍ ନେଇଥିଲେ। ପାକିସ୍ତାନ ପକ୍ଷରୁ ଫରହାନ ସର୍ବାଧିକ 40 ରନ୍ କରିଥିବା ବେଳେ ଶାହିଦ ଆଫ୍ରିଦି 33 ରନ୍ କରି ଅପରାଜିତ ଥିଲେ। ଅନ୍ୟ ପାକିସ୍ତାନୀ କ୍ରିକେଟରଙ୍କ ପ୍ରଦର୍ଶନ ଶୋଚନୀୟ ଥିଲା। ଅଧିକ ସୂଚନା ପାଇଁ ସିନିୟର ରିପୋର୍ଟର ଅମିୟ ରଞ୍ଜନ ସିଂ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ଅମିୟ, ପାକିସ୍ତାନୀ ବ୍ୟାଟର ଉପରେ ଯେଭଳି ଭାବରେ ଚାପ ପ୍ରୟୋଗ କରି ଖେଳିଥିଲେ ଭାରତୀୟ ବୋଲର ମାନେ, ଚମତ୍କାର ପ୍ରଦର୍ଶନ ବୋଲର ମାନଙ୍କର ଏବଂ ଇଏ ସହଜ ବିଜୟ ଲକ୍ଷ୍ୟ ଭାରତ ଆଗରେ 128 ରନ୍ର କହିପାରିବା ଅମିୟ?
ସୁନିତା, ଆପଣ ଜାଣିଛନ୍ତି ଭଲ ଭାବରେ ଯେ ଆଜି ଯେତେବେଳେ ଇଣ୍ଡିଆ ପାକିସ୍ତାନ ମ୍ୟାଚ କଥା ସାମ୍ନାକୁ ଆସିଲା, ଅନେକ ବିରୋଧ ଦେଖିବାକୁ ମିଳିଥିଲା। କିନ୍ତୁ କୋଉଠି ନା କୋଉଠି ଯୋଉ କ୍ରିକେଟ ପଡିଆରେ ଯୋଉ ଚିତ୍ର ସାମ୍ନାକୁ ଆସିଥିଲା, ଏମିତି ଲାଗୁଥିଲା ହୁଏତ ଆଜି ପାକିସ୍ତାନ ତିନି ଅଙ୍କ ଛୁଇଁ ନପାରେ। ଯଦି ଆପଣ ପ୍ରଥମରୁ ଷ୍ଟାର୍ଟିଂରୁ ନଜର ପକେଇବେ, କେବଳ ଫରହାନକୁ ଛାଡିଦେଲେ, ଏମିତି ଯୋଉ ଡିଜିଟ୍ ୟାକୁବ କଥା କୁହାଯାଉ, ହାରିସ କଥା କୁହାଯାଉ, ଜମାନ କଥା କୁହାଯାଉ, ଆଙ୍କର ଲାଗୁଥିଲା ଗୋଟେ ଓଟିପି ନମ୍ବର ସାମ୍ନାକୁ ଆସୁଥିଲା। ଅର୍ଥାତ୍ କୋଉଠି ନା କୋଉଠି ସେମାନେ ଦୁଇ ଅଙ୍କ ଛୁଇଁବା ତାଙ୍କ ପାଇଁ କଷ୍ଟ ଥିଲା। କିନ୍ତୁ ଶାହିନ ଶାହ ଆଫ୍ରିଦି ପଛକୁ ଯୋଉଭଳି ଭାବରେ ବ୍ୟାଟିଂ କରୁଥିଲେ, 16ଟି ବଲରେ 33 ରନ୍, ଚାରୋଟି ଛକା, ଷ୍ଟ୍ରାଇକ୍ ରେଟ୍ 206। ତ କୋଉଠି ନା କୋଉଠି ପାକିସ୍ତାନକୁ ଯଦିଓ ଗୋଟେ ସମ୍ମାନଜନକ ସ୍କୋରକୁ ଆଣିଛି, କିନ୍ତୁ ଟିମ୍ ଇଣ୍ଡିଆର ଯୋଉ ଦମଦାର ବୋଲିଂ କୋଉଠି ନା କୋଉଠି ପାକିସ୍ତାନକୁ ଗୋଟେ ରେଷ୍ଟ୍ରିକ୍ସନ, ଗୋଟେ କମ ସ୍କୋର କରିବାକୁ ସକ୍ଷମ ହେଇଥିଲା। କିନ୍ତୁ ଆପଣ ଦେଖିଥିଲେ 65 ରନ୍ ପାଖାପାଖି ଛଅଟି ୱିକେଟ ପଡିଥିଲା, କିନ୍ତୁ ତା ଭିତରେ ପାକିସ୍ତାନ କୋଉଠି ଗୋଟେ କମବ୍ୟାକ୍ କରୁଥିଲା। କିନ୍ତୁ ଯଦି ଆପଣ ଦେଖିବେ, ଟିମ୍ ଇଣ୍ଡିଆ ବ୍ୟାଟିଂ ଲାଇନ ଅପ୍ ଦେଖିବେ, 8 ନମ୍ବର ପର୍ଯ୍ୟନ୍ତ ବ୍ୟାଟିଂ ଲାଇନ ରହୁଛି, ଅର୍ଥାତ୍ ଅକ୍ଷର ପଟେଲ ପର୍ଯ୍ୟନ୍ତ ଦମଦାର ବ୍ୟାଟିଂ ଲାଇନ ରହୁଛି। ପ୍ରଥମ ମ୍ୟାଚରେ ଆପଣ ଦେଖୁଥିଲେ ୟୁଏଇ ବିପକ୍ଷରେ ଅଭିଷେକ ଶର୍ମାଙ୍କର ଯୋଉଭଳି ଦମଦାର ବ୍ୟାଟିଂ, ତ କୋଉଠି ନା କୋଉଠି ଇଏ ମଧ୍ୟ ଆଶା କରାଯାଇପାରେ, ଯେଉଁଭଳି ଭାବରେ ଗୋଟେ ଆଇସିସି ର ଗୋଟେ ଟୁର୍ଣ୍ଣାମେଣ୍ଟରେ ଇଣ୍ଡିଆର ଯୋଉ ବିଜୟ ଧାରା ରହିଥିଲା, ଇଏ ମଧ୍ୟ ବଳବତ୍ତ ରହିବ, ଇଏ ଆଶା କରାଯାଉଛି। ଯଦି ବର୍ତ୍ତମାନ ଇନିଂସ ବ୍ରେକ୍ ରହିଛି, କିନ୍ତୁ ଆଜିର ମ୍ୟାଚରେ ଇଣ୍ଡିଆ ପୁଣି ଏକ ଦାବିଦାର ରହୁଛି।
ତ ବୋଲର ମାନେ ଯେଭଳି ପ୍ରାଧାନ୍ୟ ବିସ୍ତାର କରି ଆରମ୍ଭରୁ ହିଁ ଖେଳିଥିଲେ, ଯେମିତି ଆମେ ଆପଣ କହିଲେ, ଏବଂ ଚାପରେ ଖେଳିଥିଲେ ପାକିସ୍ତାନର ବ୍ୟାଟର ମାନେ, ତେବେ ବୋଲର ମାନେ ତ କମାଲ କରି ଦେଖାଇଲେ। ବର୍ତ୍ତମାନ ଟିମ୍ ଇଣ୍ଡିଆର ଯେଭଳି ବ୍ୟାଟିଂ ଲାଇନ୍ ଅପ୍ ଷ୍ଟ୍ରଙ୍ଗ ରହିଛି, ତେଣୁ ବର୍ତ୍ତମାନ ବ୍ୟାଟରଙ୍କ ପାଳି କମାଲ କରି ଦେଖାଇବାର, ଅମିୟ?
ନିଶ୍ଚିତ ପକ୍ଷେ ଯଦି ଆପଣ ଦେଖିବେ ସୁନିତା, ଇଣ୍ଡିଆର ଯୋଉ ଟି20 ସ୍ପେଶାଲ ବ୍ୟାଟ୍ସମ୍ୟାନ ମାନେ ରହିଛନ୍ତି, ଆଇପିଏଲ ଖେଳିବାର ବହୁତ ଅଭିଜ୍ଞତା ରହିଛି, ଇଣ୍ଟରନ୍ୟାସନାଲ ମ୍ୟାଚ ଖେଳିବାର ମଧ୍ୟ ଅଭିଜ୍ଞତା ରହିଛି। ଅଭିଷେକ ଶର୍ମାଙ୍କ କଥା କୁହନ୍ତୁ, ସଞ୍ଜୁ ସାମସନଙ୍କ କଥା କୁହାଯାଉ, ତିଲକ ବର୍ମାଙ୍କ କଥା କୁହାଯାଉ କି ହାର୍ଦ୍ଦିକ ପାଣ୍ଡ୍ୟାଙ୍କ କଥା କୁହାଯାଉ, ଖାସ କରି ସ୍କାଏ 360 ଡିଗ୍ରୀ ସ୍କାଏ ସୂର୍ଯ୍ୟକୁମାର ଯାଦବ, ତାଙ୍କ ବ୍ୟାଟିଂ ଷ୍ଟାଇଲ କଥା କୁହାଯାଉ, ତ କୋଉଠି ନା କୋଉଠି ଇଣ୍ଡିଆ ଯୋଉ ଆପଣଙ୍କୁ ଯୋଉ ସୂଚନା ଦଉଥିଲି, ଯେହେତୁ ଟପ୍ ଟୁ ବଟମ 8 ନମ୍ବର ପର୍ଯ୍ୟନ୍ତ ବ୍ୟାଟିଂ ଦମଦାର ବ୍ୟାଟିଂ ରହିଛି, ତ ନିଶ୍ଚିତ ପକ୍ଷେ ସଦାବେଳେ ଆପଣ ଜାଣିଛନ୍ତି ପାକିସ୍ତାନ ଇଣ୍ଡିଆ ମ୍ୟାଚରେ ବୋଲିଂ ଭର୍ସେସ ବ୍ୟାଟିଂ ଆସେ, ଅର୍ଥାତ୍ ପାକିସ୍ତାନ ବୋଲିଂ, ଇଣ୍ଡିଆ ବ୍ୟାଟିଂ ସବୁବେଳେ ଆପଣ ଦେଖି ଆସିଛନ୍ତି। କିନ୍ତୁ ଆଜିର ମ୍ୟାଚ ଯଦି ଆପଣ ଦେଖିବେ, ଇଣ୍ଡିଆ ବୋଲରଙ୍କ ଚମତ୍କାର ବୋଲିଂ ପାକିସ୍ତାନକୁ ଗୋଟେ ବଡ ସ୍କୋର କରିବା ରଖିବା ଏବଂ ତା ସହିତ ଯୋଉ ଗୋଟେ କଥା ରହୁଛି, ଯୋଉ 128 ରନ ଟାର୍ଗେଟ ରହୁଛି, କୋଉଠି ନା କୋଉଠି ଆଶା ରହୁଛି ଟିମ୍ ଇଣ୍ଡିଆକୁ ସହଜରେ ଇଏ ପାର କରିବା।
ଓକେ, ଧନ୍ୟବାଦ ଅମିୟ। ଅମିୟ ରଞ୍ଜନ ସିଂ ଆମ ସିନିୟର ରିପୋର୍ଟର ଫୋନ୍ ଲାଇନ୍ରେ ଥିଲେ, ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ।